ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଶେଷରେ ଦେଖନ୍ତୁ, ଆମର ବୁଣା ହେଇଗଲା ବଢ଼ି କଞ୍ଚି। ମୁଁ ବୁଲଦେଇ ବିଜେନାଙ୍କ ସହିତ ମିଶିକି ଏଇ ବଢ଼ି କଞ୍ଚିଟାକୁ ବୁଣି ଦେଇଛି। ଦେଖନ୍ତୁ କେତେ ସୁନ୍ଦର, କେତେ ବଡ଼ କଞ୍ଚିଟେ। କେତେ ଖୁସି ଲାଗୁଛି ମୋତେ, ଆପଣମାନେ ବିଶ୍ୱାସ କରିପାରିବେନି ଏତେ ଖୁସି ମୁଁ ଆଜି। ମାନେ ଆମ ପାଖରେ ଟଙ୍କା ଅଛି, ଆମେ ଯାଇ ବଜାରରୁ କିଣି ଆଣିବା ଯେକୌଣସି ଜିନିଷ, ସବୁ ତ ମିଳୁଛି ବଜାରରେ, ଆମେ ସବୁ କିଣି ଆଣିବା। କିନ୍ତୁ ନିଜ ହାତରେ ଆମେ ଯେଉଁ ତିଆରି କରିଥିବା ଗୋଟେ ଜିନିଷଟେ, ସେଇଟା ଆମକୁ କେତେ ଶାନ୍ତି ଦିଏ, ସେ କଥା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ମୁଁ ତ କହିବି ସମସ୍ତେ କି ଆମେ ଯେଉଁ ବସିଛନ୍ତି, ଖାଲି ଟିଭି ଦେଖୁଛନ୍ତି, ନହେଲେ ମୋବାଇଲ ଚଲାଉଛନ୍ତି, ଆମେ କିଛି କିଛି ଶାରୀରିକ ପରିଶ୍ରମ କଲେ ଆମ ଦେହ ସୁସ୍ଥ ରହିବା ସହିତ ଆମ ମନକୁ ମଧ୍ୟ ବହୁତ ଶାନ୍ତି ମିଳିବ। ଆଉ ଆମର ତ ନଡ଼ିଆ ଗଛ ନାହିଁ, ଆପଣମାନଙ୍କର ଯଦି ନଡ଼ିଆ ଗଛ ଅଛି, କଞ୍ଚି ବାହାର କରିକି ଆପଣମାନେ ମଧ୍ୟ ଏମିତି କଞ୍ଚି ବଜା, ଆପଣମାନଙ୍କ ଗାଁରେ କ'ଣ କୁହନ୍ତି ଆପଣ କମେଣ୍ଟରେ ଜଣାଇବେ। ଆମର ତ ଆକୁ ବଜା କହୁ ଆମ ଗାଁରେ, ଏଠି ମୋ ଶାଶୁଘର ଗାଁରେ କହନ୍ତି ବଢ଼ି କଞ୍ଚି। ସତରେ ନିଜ ହାତରେ ତିଆରି କରିଥିବା ଗୋଟେ ଜିନିଷଟେ କେତେ ଶାନ୍ତି ଦିଏ ଆମକୁ, ସେଇଟା ମୁଁ ଆଜି ବୁଝୁଛି। ମୋର ସମସ୍ତଙ୍କୁ, ମୋର ଯେତିକ ସାଙ୍ଗ ଅଛନ୍ତି ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ସବୁବେଳେ ବସି ଖାଲି ଟିଭି ଦେଖନ୍ତୁନି, କିଛି କିଛି ଟାଇମ୍ ବାହାର କରି କିଛି କିଛି କାମ କରନ୍ତୁ। ଶାରୀରିକ ପରିଶ୍ରମ କଲେ ଦେହ ପାଇଁ ବହୁତ ଭଲ। କିଛି ବୁଣାବୁଣି କରନ୍ତୁ, କିଛି ଯଦି ଯାହା ଜାଣିଛନ୍ତି ଆପଣମାନେ କିଛି କରନ୍ତୁ ଘରେ ବସି। ସମୟଟା ବହୁତ ମୂଲ୍ୟବାନ। ଆପଣ ତାକୁ ଖାଲି ଟିଭି ଦେଖି, ମୋବାଇଲ ଟିପାଟିପି କରିକି ସମୟ ଗୁଡ଼ା ବର୍ବାଦ କରନ୍ତୁ ନାହିଁ। ସମୟର ସଦୁପଯୋଗ କରନ୍ତୁ, ଏତିକି ମୁଁ ସମସ୍ତଙ୍କୁ କହୁଛି।